ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓଟିକୁ ଆପଣ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଫର୍ you ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡ, ଆପଣଙ୍କ ମାନଙ୍କ ପାଇଁ ଏହିପରି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସହାୟକ ହେବ ଏବଂ ଆପଣ ମଧ୍ୟ ଚାହିଁଲେ ଯେକୌଣସି ପ୍ରକାର ଆପଣଙ୍କର ଭଏସ୍କୁ ମଧ୍ୟ ଚେଞ୍ଜ କରିପାରିବେ ଆଉ ବହୁତ କ୍ୱାଲିଟିର ସହିତ ଗୀତ ଗାଇ ମଧ୍ୟ ତାକୁ ରେକର୍ଡ଼ କରିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ମୁଁ ମୋର ଭିଡ଼ିଓର ଲାଷ୍ଟ ଭିଡ଼ିଓ ସାଇଡ଼୍ରେ ମୁଁ ଯେଉଁ ସେଇ ଲିଙ୍କରେ ଆପଣଙ୍କୁ ମୁଁ ସେଇଠି ସିଗ୍ନାଲ୍ ଦେବି, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଆମେ ଏଇ ଆପ୍ଟିର ବ୍ୟବହାର ବିଷୟ ଜାଣିବା, ପରେ ଆପ୍ଲିକେସନ୍ଟିକୁ ଆପଣ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଭିଡ଼ିଓରେ ଆପଣ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣ ଆପ୍ଲିକେସନ୍ଟୁ ଡାଉନଲୋଡ଼୍ କଲା ପରେ ଏହିପରି କିଛି ସେ ଓପେନ୍ ହୋଇପାରିବ। ଏଇଠି ଓପେନ୍ ହୋଇପାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏଇଠି ଯେଉଁ ରେକର୍ଡ଼ ବଟନ୍ ଆସିଛି, ତାପରେ ରେକର୍ଡ଼ିଂ, ଏଇଠି ଆପଣଙ୍କ ରେକର୍ଡ଼ିଂ ଲିଷ୍ଟ ରହିବ। ତାପରେ ଏଇଠି ଏକ୍ସଟର୍ନାଲ୍ ଅଡ଼ିଓ ଯାହାକି ରେକର୍ଡ଼ ହେଲା ପରେ ସେ ସେଇଠି ରହିବ। ତ ପ୍ଲିଜ୍ ଫ୍ରେଣ୍ଡ, ଏଇଠି ରେକର୍ଡ଼ ହେଲା ପରେ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି।
ମୁଁ ଏଇଠି ରେକର୍ଡ଼ ଉପରେ ମାନେ କ୍ଲିକ୍ କଲି। ଏଇ ଯେଉଁ ଗ୍ରୀନ୍ ସିଗ୍ନାଲ୍ ଦେଖାଯାଉଛି, ଏଇ ରେକର୍ଡ଼ ଉପରେ ମୁଁ ଆପଣଙ୍କ ପାଖରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଦେଖନ୍ତୁ ପ୍ଲିଜ୍ ଫ୍ରେଣ୍ଡ, ହ୍ୟାଲୋ ହ୍ୟାଲୋ କରିଦେଲି। ତାପରେ ମୁଁ ଏଇଠି କ୍ଲିକ୍ କରିକି ତାକୁ ବନ୍ଦ କରିଦେଲି ଅଡ଼ିଓଟାକୁ। ତାପରେ ବର୍ତ୍ତମାନ ସିଏ ଆମର ଏଇଠି ରେକର୍ଡ଼ିଂ ପାଖରେ ରହିଯାଇଛି। ଦେଖନ୍ତୁ, ରେକର୍ଡ଼ିଂ ପାଖରେ ଅଛି। ସେ ରେକର୍ଡ଼ିଂ ପାଖରେ ମୁଁ ତାକୁ ପ୍ଲେ କରିବି।
ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଦେଖନ୍ତୁ, ମୁଁ ସେଇଟାକୁ ଚେଞ୍ଜ ମଧ୍ୟ କରିପାରିବି, ଇକୋ ଦେଇପାରିବି।
ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଦେଖନ୍ତୁ, ମୁଁ ଇକୋ ଦେବି ପୁରା।
ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ମାନେ ଏଇପରି ଆପଣ ତାର ଇକୋ ମଧ୍ୟ ବଢ଼େଇ ପାରିବେ, ଫ୍ୟାକ୍ଟର ମଧ୍ୟ ବଢ଼େଇ ପାରିବେ।
ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ। ଦେଖନ୍ତୁ, କିଛି କହି
ପିଚ୍ରେ ମଧ୍ୟ ଆପଣ ରଖିପାରିବେ। ଏହିପରି ଆପଣ ବିଭିନ୍ନ ପ୍ରକାର ମଧ୍ୟ ଦେଇପାରିବେ। ଏଇ ଜାଗା ଆପଣଙ୍କ ପ୍ରୋ ଭର୍ସନ୍ ଗୁଡ଼ା, ଏଇ ପ୍ରୋ ଭର୍ସନ୍ ହେଇଗଲେ ନେଇ ତ ଏଇଠି ଏଫେକ୍ଟ ହିଲିୟମରେ ନେଇପାରିବେ ବାହାରେ।
ଦେଖନ୍ତୁ, କିଛି
ଦେଖନ୍ତୁ, କିଛି କହିବାକୁ ଚାହୁଁଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ତ ଏହିପରି କରିପାରିବେ। ପୁଣି ଆପଣଙ୍କୁ ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ ରେକର୍ଡ଼ରେ। ତ ପ୍ଲିଜ୍ ଫ୍ରେଣ୍ଡ, ମାନେ ଏଇଟାକୁ ମାନେ ଆପଣଙ୍କର କ୍ୱାଲିଟି ଅନୁସାରେ ଆପଣ ରେକର୍ଡ଼ କରିପାରିବେ। ଯେତିକି ଆପଣ ଚେଷ୍ଟା କରିବେ ସେତିକି ଆପଣ ଏହାକୁ ମାନେ ଇକୋ ଦେଇପାରିବେ, ବିଭିନ୍ନ ପ୍ରକାର ଭଏସ୍ କ୍ୱାଲିଟି ମଧ୍ୟ ବାହାର କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇଟି ଆପ୍ଲିକେସନଟା ଭଲ ଲାଗିଥିବ। ତ ଦେଖନ୍ତୁ, ଏଇଟାକୁ ଆମେ ପୁଣି ଥରେ ଦେଖିବା, ଷ୍ଟପ୍ କରିବା, ରେକର୍ଡ଼ିଂ ଯିବା। ଗଲା ପରେ ଦେଖନ୍ତୁ।
ତ ପ୍ଲିଜ୍ ଫ୍ରେଣ୍ଡ ମାନେ ଏଇଟାକୁ
ଦେଖିଲେ, ମାନେ ଆପଣ ଦେଖିପାରୁଛନ୍ତି କିପରି ମାନେ ଇକୋ ସାଉଣ୍ଡ ବାହାରିଛି ସେଇଠି।
ରେକର୍ଡ କରିପାରିବେ।
ଦେଖନ୍ତୁ, ଶୁଣନ୍ତୁ।
ଯେତିକି ଆପଣ ଚେଷ୍ଟା କରିବେ ସେତିକି
ତ ଆପଣ ଏଇଟାକୁ ମାନେ ଏଇ ଇକୋ ସାଉଣ୍ଡ ରଖିଦେଲା ପରେ ଆପଣ ଯଦି ୟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ଏଇ ଉପରେ ଦେଖାଯାଉଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମାନେ ଆପଣ ଏଇଟାକୁ ମଧ୍ୟ ସେଭ୍ କରିପାରିବେ। ସେଭ୍ କିପରି କରିପାରିବେ ଦେଖନ୍ତୁ, ଏଇ ଯେଉଁ ଉପରେ ଆପଣ ଦେଖାଯାଉଛି, ସେଇ ଉପରେ ଥିବା ସେଭ୍ ବଟନ୍ଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଏଣ୍ଟ୍ରି ନାଁ, ଯେକୌଣସି ନାଁ ଆପଣ ଦେଇପାରିକିରି ଆପଣ ମଧ୍ୟ ଏହାକୁ ସେଭ୍ କରିପାରିବେ। ସେଭ୍ ହେଇଗଲା ପରେ ଦେଖନ୍ତୁ, ସିଏ ପ୍ରୋସେସିଂ ନେଉଛି। ପ୍ରୋସେସିଂ ନେଲା ପରେ ଆପଣ ଏଇଠି ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ସେଭ୍ ହେଇଗଲା। ୟାକୁ ସେଭ୍ ହେଲା ପରେ ଆପଣ ସେୟାର କରିପାରିବେ, କନଭର୍ଟ ମଧ୍ୟ କରିପାରିବେ। ଆପଣ ଭାବୁଥିବେ ମନେକର କନଭର୍ଟ ଏଇଠି ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟାକୁ କନଭର୍ଟ କରିବେ ଏଇଠି ଏଇ ଫାଇଲ୍ରେ। ତ ଯେକୌଣସି ନାଁ ଦେଇଦେବେ, କନଭର୍ଟ ହେଇଗଲା। ସେଭ୍ ବର୍ତ୍ତମାନ ସିଏ ହେଇଗଲା, ସିଏ ଚାଲିଛି ସେଭ୍। ଆପଣ ସେଭ୍ କଲା ପରେ ଆପଣ ନର୍ମାଲି ୟାକୁ କେବେ ମଧ୍ୟ ପାଇପାରିବେନି ଆପଣଙ୍କର ମ୍ୟୁଜିକ୍ ପ୍ଲେୟାରରେ। ହଁ ଫ୍ରେଣ୍ଡ, ତ ମାନେ ଆପଣଙ୍କୁ ମୁଁ କହିଦେଉଛି, ଏଇ ଫାଇଲ୍ ମ୍ୟାନେଜରକୁ ଯିବେ। ଫାଇଲ୍ ମ୍ୟାନେଜରକୁ ଗଲା ପରେ ଏଣ୍ଡ୍ରଏଡ଼୍ ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। ଏଣ୍ଡ୍ରଏଡ଼୍ ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ଡାଟା ଫୋଲ୍ଡର ଉପରେ କ୍ଲିକ୍ କରିବେ। ଡାଟା ଫୋଲ୍ଡର କ୍ଲିକ୍ କଲା ପରେ ପୁରା ଶେଷକୁ ଚାଲିଯିବେ। ଦେଖନ୍ତୁ, ଏ ମିଡ଼ିଆ ଅଡ଼ିଓ ରେକର୍ଡ଼ର, ସେଇଠି ଆପଣ ବାହାର କରିବେ, ଫାଇଲ୍ସ ବାହାରିବେ, ରେକର୍ଡ଼ିଂ କାଢ଼ିବେ। ଏଇଠି ଆପଣ ଏଇ ଫାଇଲ୍ ଗୁଡ଼ା ଆପଣ ପାଇପାରିବେ, ଯାହା ରେକର୍ଡ଼ିଂ କରି ରଖିପାରିଥିବେ। ତ ପ୍ଲିଜ୍ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଆପ୍ଲିକେସନ୍ଟି କିପରି ଡାଉନଲୋଡ଼୍ କରିବେ? ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଆପ୍ଲିକେସନ୍ଟିକୁ ଏଇ ପାଖରେ ଯେଉଁ ମୋର ଦେଖାଯାଉଛି ଏଇ ଚିହ୍ନକୁ ଉପରେ କ୍ଲିକ୍ କରନ୍ତୁ। ଏଇଠାରୁ ଆପଣ ଏଇ ଆପ୍ଲିକେସନ୍ ଇଏଟା ଉପରେ କ୍ଲିକ୍ କରନ୍ତୁ। ଏଇ ଅଟୋମେଟିକ୍ ଆପଣ ପ୍ଲେ ଷ୍ଟୋରକୁ ଚାଲି ଯାଇପାରିବେ ଏବଂ ସେଠାରେ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼୍ କରିପାରିବେ। ଏହା କୌଣସି ପେ ଭରସା ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।